ସାଙ୍ଗମାନେ, ଆଜି ଆମର ଖାଇବା ହେଉଛି ଭାତ, ଦେଖନ୍ତୁ, ତା ସହିତ ମୁଗ ଆଉ ଆଳୁ ତରକାରୀ, ମାନେ ଚୋପା ଛଡ଼ା ମୁଗ ଆଉ ମାଂସ ବଟାଳୁ ତରକାରୀ, ତା ସହିତ ଶାଗ। ତ ମୁଗ ଆଳୁ ତରକାରୀ ବହୁତ ହି ଟେଷ୍ଟ ଲାଗେ। ତ ଆଜି ଆମର ଲଞ୍ଚ ହେଉଛି ବାସ୍ ଏତିକି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ତ ମୁଁ ବନ୍ଦନା welcome କରୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନ୍ଦନା welcome କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି। ଆପଣମାନେ ବି ଖୁସି ଥିବେ, ବିନ୍ଦାସ ଥିବେ, ସବୁବେଳେ ସ୍ମାଇଲ୍ କରୁଥିବେ, ସେତିକି ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ। ଆଉ ସାଙ୍ଗମାନେ, ତ ଆଜି ହେଉଛି ମଣ୍ଡେ, କାଲିକି ଆମର ଶ୍ରାଦ୍ଧ। ତ ଆଜି ଏବେ ଟାଇମ୍ ଆସିକି ହେଲାଣି ଘଣ୍ଟେ ପାଖାପାଖି ହେଇଗଲାଣି। ତ ଆମର ଖିଆପିଆ ବି ସରିଗଲାଣି। ଯେହେତୁ ଆଜି ହେଇଥିଲା ମୁଗ ତରକାରୀ ଆଉ ମୁଗ ତରକାରୀ, ତା ସହିତ ଶାଗ ଭଜା, ଭାତ, ଡାଲି। ଖିଆପିଆ ତ ସବୁ ସରିଲାଣି ଅଲରେଡ଼ି। ମୁଁ ଭିଡ଼ିଓ କରିପାରିନଥିଲି, ଯେହେତୁ ଆଜି ମୋର ବାବା ମମି ଆସିବେ ଆଉ ଜଣେ ଦାଦା ଖୁଡ଼ି ମଧ୍ୟ ଆସିବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ତଳକୁ ଯିବି। ସେମାନେ ଅଲରେଡ଼ି ବାହାରି ପଡ଼ିଲେଣି, ମୋ ଫୋନ୍ ଆସିଲା। ତ ଚାଲନ୍ତୁ, ମୁଁ ସେମାନେ ଏଇଟା କେଉଁଠି ରଖିବି। ତ ସେମାନେ ପୁଅକୁ ଦେଖିବାକୁ ଆସୁଛନ୍ତି। ମମିର ତ ବହୁତ ମନେ ପଡ଼ୁଥିଲା ପୁଅକୁ, ତ ସେଥିପାଇଁ ସିଏ ଆସିଛି ତାର ଗେଲୁକୁ ଦେଖିବାକୁ। ତ ମୁଁ ବି ତାକୁ ଟିକେ ଯାଇକି ରେଡ଼ି କରିଦେବି। ଅବଶ୍ୟ ସେ ଗାଧୋଇ ସାରିଲାଣି, ଖାଲି ଗୋଟେ ଡ୍ରେସ୍ ଚେଞ୍ଜ କରିଦେବା କଥା, ବାସ୍ ସେତିକି। ତ ସେମାନେ ଆସିଲେ ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ ଦେଖେଇବି ସିଓର। ଯଦି ସେମାନେ ମୋ କ୍ୟାମେରା ଫ୍ରଣ୍ଟକୁ ଆସିଲେ ତ ଭଲ କଥା, ନହେଲେ କ'ଣ ପାଇଁ ନା ସେମାନେ ଟିକେ ଲାଜ କରୁଛନ୍ତି ଆସିବାକୁ। ଯଦି ସେମାନେ ଆସିବେ ଭଲ କଥା, ନହେଲେ କିଛି ଦିନ ପରେ ସେମାନେ ଅଟୋମେଟିକ୍ ଆସିଯିବେ ଟିକେ ମିଶିଗଲା ପରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ତଳକୁ, ଯିବା ଦେଖିବା ମା ଆଉ ନାତି କ'ଣ କରୁଛନ୍ତି। ତ ଆଜି ମୋର ଲୁକ୍ଟା ହେଉଛି ଏମିତି, କହିବେ ମୁଁ କେମିତି ଦେଖାଯାଉଛି। ପାଇଁ ନନା ସେଠି ପଣସ ଛଡ଼ାଉଛନ୍ତି, ଦେଖନ୍ତୁ। ପଣସ ଗୁଡ଼ାକ ଖରାପ ହେଇଗଲାଣି, ସେଥିପାଇଁ ଏବେ ପଣସ ଛଡ଼ା ଚାଲିଛି। ଏପଟେ ମା ଆଉ ନାତି ଗେଲ ହେଉଛନ୍ତି, ଗେଲୁ ଗେଲୁ ହେଉଛନ୍ତି ଦୁଇ ଜଣ ଯାକ ବସିକି। ଆଉ ସେପଟେ ଦେଖିପାରୁଥିବେ ପିଙ୍କୁ ସେଠି ବସିକିନା ପାଠ ପଢ଼ୁଛନ୍ତି। ମୁଁ ତାର ଡ୍ରେସଟା ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦିଏ। ସାଙ୍ଗମାନେ, ଏବେ ତ ବାବା ମମି ଖୁଡ଼ି ସବୁ ପଳେଇ ଆସିଲେଣି। ତ ଚାଲନ୍ତୁ, ମୁଁ ତାଙ୍କୁ ନେଇକି ଫାଷ୍ଟ ଦେଇଦିଏ। ଥଣ୍ଡା ଗୋଟେ ଦେଇଦେଲିଣି, ତ ତାଙ୍କୁ ଟିକେ ସ୍ନାକ୍ସ ଦେଇଦେବା। ତ ଚାଲନ୍ତୁ, ତ ଦେଖନ୍ତୁ, ଏଇଟା ହେଉଛି ସ୍ନାକ୍ସ। ତ ମୁଁ ନେଇକି ଦେଇଦିଏ ପ୍ରଥମେ।
ମୋ ଗେଲୁ କାଇଁ? ମୋ ଗେଲୁ
ସିଏ ଆଇକି ଚିହ୍ନୁଛି, ଚିହ୍ନୁନି, ଏମିତି ହେଉଛି ଆଉ।
ଗେଲୁ।
ଗେଲୁ, ଏ ଗେଲୁ।
ମୋ ଗେଲୁ କାଇଁ ଲୋ? ମୋ ଗେଲୁ କାଇଁ? ହଁ, ମୋ ପିଲା ମତେ କନ୍ଦେଇକି ପଳେଇ ଆଇଲୁ କିଲୋ? ଦାଦା ବାପା ନାଇଁ।
ହେ।
ଯା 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 ଯା।
କାଇଁ ଆଡ଼େ ଦେଖଡ଼ି।
ମତେ ଟିକେ ଗେଲ କରିଦେଲା ବାପା, ମତେ ଟିକେ ଗେଲ କରିଦେଲେ।
ଏଆଡ଼େ ଡୁଗୁଲୁ, ଏ ଡୁଗୁଲୁ, ହେଲେ ଏଇଟା କିଏ? ତୁ ଇଆଡ଼େ ଦେଖିଲୁ? ଆଙ୍କେ ତ ଆଉ ତମର ଲୋଡ଼ ଉଠେଇଦା କମେଇ।
ଝୁଲୁ ଝୁଲୁ ଝାଡ଼ି ଦିଆହଉଛି, ସେ ଝୁଲା ଭେଷ ହେଇଛି। ଝୁଲୁ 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 ଝୁଲୁ।
ତୁ ତମେ ନ ଝୁଲିଲେ ତା ସେ ଝୁଲୁଛି।
ଝୁଲୁ ହାତୀ ଝୁଲୁ ହାତୀ ଝୁଲୁ ହାତୀ ଝୁଲୁ ହାତୀ ଝୁଲୁ ହାତୀ ଝୁଲୁ ହାତୀ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଗୋଟେ ଖୁଡ଼ି, ଯିଏ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି। ଏପଟେ ବୋଉ ବସିଛନ୍ତି, ତ ଏଇ ସେପଟେ ହେଉଛନ୍ତି ଆମର ଜଣେ ଆଣ୍ଟି। ତ ଏଇ ତିନି ଜଣ ବସିକି ଟିକେ ଦୁଃଖ ସୁଖ ହେଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, କେତେକ ପଣସ ଧରିକି ବାବା ବସିଛନ୍ତି, ସମୁଦି ଚର୍ଚ୍ଚା କରୁଛନ୍ତି ତାଙ୍କର ସମୁଦିକୁ। ତ ଦେଖିପାରୁଥିବେ ଆପଣମାନେ।
ଆଉ ଗୋଟେ ରସ ଧରି।
ହଁ, ଆହୁରି ରସଟେ ପୁଣି ଧରିକି ଆସିଥିଲେ।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର।
କୁଆଡ଼େ ନେଲେ ସେ ବ୍ୟାଗ? କୁଆଡ଼େ ନେଲେ?
ବେଗ ଥାଉ।
କାଇଁ ବେଗ ଧରି ଆସୁଛ ପରା, ପଳେଇଲେଣି ତାଙ୍କେ।
ପଣସଟା ଦେଇଛି, ଗଲେ ଭାଙ୍ଗିଦବ ପଣସଟା ଗଲେ।
ପଣସ କାଢିକିରି ଖୋସା
କାହିଁ ଲୋଡ଼?
ଗଲେ ବାଣ୍ଟିଦବ ପଣସଟାକୁ। ଏଇଟା ଖଣ୍ଡେ ଟିକେ ଜୋର ବାହାର ଇଏ ହେଇଛି।
ଯୋଉଟା ଟିପ ମାରିଲନି।
ପାଚି ଯାଇଛି ପୁରା।
ବୋଇଲେ ଏଥର ଆଉ ସବୁ ମତେ ଟିକେ ପଣସ, ଆଉ ଥରେ କଞ୍ଚା ପଣସ, ପାଚିଲା ପଣସ ଦେତା, ଆଉ ଗୋଟେ ଝିଅର ଆମ୍ବ ଘିଅ ଦେଲା।
ଆଉ ଗୋଟେ ଝିଅର ସପୁରୀ ଘିଅ।
ନାଇଁ ନାଇଁ ନାଇଁ।
ଏଇଠି ଅଜା ପଳେଇଲେ, ଅଜା ପଳେଇଲେ ରେ, ଅଜା ପଳେଇଲେ।
ନାଇଁ।
ଆଈ ପଳେଇଲେ।
ହଉ।
ଆଈ ହଁ, ନମସ୍କାର।
ସମସ୍ତେ ନମସ୍କାର।
ମୁଁ ହେଲେ ଓଳିକି ଯାଉଛି ସମସ୍ତେ।
ପଳେଇଲେ, ପଳେଇଲେ, ପଳେଇଲେ।
ନାଇଁ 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 ନାଇଁ।
ଯା, ଯା, ଯା।
ସାଙ୍ଗମାନେ, ଆସିକି ସନ୍ଧ୍ୟା ହେଲାଣି। ତ ଦେଖନ୍ତୁ ମୋର ହାଲତ କେମିତି କ'ଣ ମୁଁ ଅଛି ଅବସ୍ଥାରେ। ତ ସେମାନେ ପଳେଇଲେଣି, ବାବା ମାମା ପଳେଇଲେଣି ଅଲରେଡ଼ି। କିନ୍ତୁ କାଲିକି ଯେହେତୁ ଆମର ଶ୍ରାଦ୍ଧ ଆଉ ଅନ୍ନ ଛୁଆଣି ହେଉଛି, ତ ସେଥିପାଇଁ ସବୁ ଆମର ଧୁଆଧୁଇ ଚାଲିଛି। ତ ସେସବୁ ଅଲରେଡ଼ି ଧୁଆ ହେଇଗଲାଣି। ତ ଦେଖନ୍ତୁ ମୋର ପଛକାନି କେମିତି ସବୁ ଥୁଆ ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ଅଲରେଡ଼ି ଧୁଆ ହେଇଯାଇଛି, ଭାତ ଗୋଟେ ସବୁ କଢ଼ା ହେଇଯାଇଛି। ତ ଏସବୁ ଆହୁରି ଧୋଇବାର ଅଛି। ଏଇଟା ଏବେ ଏ ପାର୍ଟଟା ହିଁ ରହିଲା ଧୋଇବାକୁ, ବାକି ଧୋଇଯାଇଛି। ଆଉ ଏତିକି ବାଲ୍ଟି ମାଜିବାର ଅଛି ସବୁ ଭଲ ପାଇଁ। ତ ଏଇଟା ଅଲରେଡ଼ି ଧୁଆ ହେଇଯାଇଛି। ତ ସବୁ ଦେଖନ୍ତୁ, ଆଳୁ ତାପରେ ଏସବୁ ଟେକିକି ରଖା ହେଇଯାଇଛି ଏବେ ଉପରେ। ତ ଏଇଟା ବର୍ତ୍ତମାନ ଧୁଆ ହେଇଯାଇଛି, ପୁରା କ୍ଲିନ୍ କରାହେଇଯାଇଛି। ତ ଦେଖନ୍ତୁ, ସବୁ ହାଣ୍ଡି କୁଣ୍ଡି ସବୁ କାଢ଼ା ହେଇଯାଇଛି। ବୋଉ ସେଠି ମୁର୍ଜ ମଧ୍ୟ ପକାଇ ଦେଇଛନ୍ତି, ଦେଖିପାରୁଥିବେ ଆପଣ। ମାନେ ହାଣ୍ଡି ଗୁଡ଼ିକୁ ମୁର୍ଜ ପକା ହେଉଛି। ତ ଯେହେତୁ କାଲିକି ଶ୍ରାଦ୍ଧ, ତ ପିଣ୍ଡ ଫିଣ୍ଡ ସବୁ ରନ୍ଧା ହେବ। ତ ମୋର ଗୋଟେ ମେନ୍ କାମ ଅଛି ଏବେ, ମୁଁ ଏବେ ଯିବି ଉପରକୁ। ଅଲରେଡ଼ି ମୁଁ ଲୁଗା ଆଣିଦେଇଛି। ତ ପଣସ ପତ୍ର ଆଉ କଦଳୀ ପତ୍ର ବାବା ଆଣିଦେଇଥିଲେ। ଯେହେତୁ ମୁଁ କହିଥିଲି ଟାଉନରେ ମିଳିବାଟା ସବୁ ଟିକେ କଷ୍ଟ, ଗାଁରେ ଇଜିଲି ମିଳିଯାଏ। ଅଲରେଡ଼ି ମୁଁ ଲୁଗାପଟା ସବୁ ଆଣିଦେଇଛି, କିନ୍ତୁ ମୋର ଦୁଇଟା ଲୁଗା ରହିଯାଇଛି। ତ ଅନ୍ଧାର ବି ହେଇକି ପଳେଇ ଆସିଲାଣି, ମୁଁ ଯାଇକି ଆଣିଦେବି। ଆରେ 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 ଆରେ, ଝିଟିପିଟି ଝିଟିପିଟି। ତ ଦେଖନ୍ତୁ, କେତେ ଗୁଡ଼ିଏ ପଣସ ମଞ୍ଜି ଶୁଖା ହେଇଛି, ଆପଣମାନେ ଦେଖିପାରୁଥିବେ ପଣସ ମଞ୍ଜି। ତ ମନ୍ଦିରରେ ଲାଇଟ୍ ମଧ୍ୟ ଲାଗିଗଲାଣି। ତ ଚାଲନ୍ତୁ, ଏବେ ଆମେ ଯିବା ତଳକୁ। ଏଠି ଶୁଖା ହେଇଛି ଅମୃତଭଣ୍ଡାର ମଞ୍ଜି। ଯେହେତୁ କାଲି ଟିକେ ବର୍ଷା ହେଇଥିଲା, ସେଥିପାଇଁ ନନା ସେ ସବୁ ତଳକୁ ଆଣିଥିଲେ, କିନ୍ତୁ ପୁଣି ଆଜି ନେଇକି ଶୁଖା ହେଇଛି, ଧଆଁସ ହେଇଗଲାଣି। ତ ସେପଟେ ବୋଉ ପିଲାକୁ ଶୁଏଇଲେ, ସେ ଯେହେତୁ ଉଠି ପଡ଼ିଲା, ତାକୁ ବୋଉ ଶୁଏଇଲେ। ତ ଦେଖନ୍ତୁ କେମିତି ପଡ଼ିଛି। ମୁଁ ଆସିଲେ ସବୁକୁ ଚଉତା ଚଉତି କରିବି, ଏବେ ତ ନୁହଁ। ଏବେ ଯାଇକି ଫାଷ୍ଟ ସେଇଟା ଧୋଇଦେଲେ ମୋର ଅଲରେଡ଼ି କାମ ସରିଯିବ। କେମିତି ଦେଖନ୍ତୁ ଆପଣ, କେମିତି ସବୁ ଛିନଛତ୍ର ହେଇକି ପଡ଼ିଛି, ଆପଣ ଦେଖିପାରୁଥିବେ ଆଜି। ତ ମୁଁ ଯାଇକି ପ୍ରଥମେ ଧୋଇଦିଏ। ଦେଖିପାରୁଛନ୍ତି ନା କେମିତି କ'ଣ ସବୁ ଅଛି? ସେ ତଳ କିଛି କାଢ଼ିବିନି ମୁଁ, ତଳ କାଢ଼ିଲେ ମୁଁ ରଖିପାରିବିନି। ସବୁ ଗ୍ରାଇଣ୍ଡର ବଗେରା ଅଛି, ବାସ୍ ଖାଲି ମୁଁ ପତର ପତର ଟିକେ କାଢ଼ିକି ଧୋଇବି। ଏସବୁକୁ କାଢ଼ିକି ସେଇଥିରେ ମୁଁ ଧୋଇକି ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ସବୁ କାମ ଅଲରେଡ଼ି ଡନ୍। ଗ୍ୟାସ୍ ପୁରା ଧୁଆ ହେଇଯାଇଛି, ତ ତାର ସବୁ ଧୋଇ ଦେଇଛି, କନା ବି ମୁଁ ସବୁ ଧୋଇକି ରଖିଦେଇଛି। ତ ଏଗୁଡ଼ାକ ସବୁ ଧୁଆ ହେଇଯାଇଛି। ଏ ପାଣିଟା ଟିକେ ରଖାହେଇଛି, ଅଲଗା ଧୁଆ ହେବ। ତ ସବୁ ଗୁଡ଼ା ହେଇଯାଇଛି, ବାସ୍ ଏଗୁଡ଼ା ସବୁ ଖାଲି ଟେକା ଟେକି କରିବା କଥା। ତ ଦେଖନ୍ତୁ, ବାଲ୍ଟି ସବୁ ମାଜିକି ଉଗୁଡ଼ା ହେଇଯାଇଛି। ତ ସବୁ କାମ ଅଲରେଡ଼ି ଡନ୍। ଆହୁରି କାମ ଅଛି, ଉପରେ ଯାଇକି ଏସବୁ ଭାତ ହାଣ୍ଡି ପଦାକୁ କଢ଼ା ହେଇଯାଇଛି। ଉପରେ ଯାଇକିରି ଲୁଗା ଚଉତିକିନା ଧରିକି ଆସିବି। ତ ବାସ୍ ସେତିକି କାମ ରହିଲା। ଏସବୁ ପିଲାର କପଡ଼ା ଧୁଆ ହେବ, ସକାଳକୁ ନେଇକି ଧୋଇବି। ପିଲାର ସେଟା କପଡ଼ା ନାହିଁ, ପିଲାର ସବୁ ସାର୍ଟ। ତ ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ ମୋ ରୁମ୍କୁ। ତ ଆଜି ଧାଁ ଧପଡ଼ ଧାଁ ଧପଡ଼ ହେଇକିନା ମୁଁ ଚାବି ପକେଇନି ସାଙ୍ଗମାନେ। ଧାଁ ଧପଡ଼ ହେଇକି ମୋର ପୁରା ହାଲତ ଖରାପ ହେଇଗଲାଣି। ତ ଦେଖନ୍ତୁ, ବେଡ଼୍ର ଅବସ୍ଥା କେମିତି ହେଇଛି। ବାକି ମୁଁ ଉପରେ ତାଲା ପକେଇଦିଏ। ସାରା ରାତି ନିଦ ଭୁଲି କହିବ କି? ସାଙ୍ଗ ତୁମ କାହା ପାଇଁ, ସାଥୀ କାହା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସବୁକୁ ଫଟାଫଟ ଚଉତିକିନା ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ସବୁ ଲୁଗାପଟା ଚଉତା ଚଉତି ସରିଲା। ତ ମୁଁ ଏବେ ପଳେଇବି ତଳକୁ। ତ ଚାଲନ୍ତୁ, ଆମେ ଏବେ ଯିବା ତଳକୁ।